ଅସୁସ୍ଥ ହୋଇପଡ଼ିଛନ୍ତି ସୋନିଆ ଗାନ୍ଧୀ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ଆସୁଛି, କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଅସୁସ୍ଥ ହେବା ପରେ ତାଙ୍କୁ ଦିଲ୍ଲୀ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସୋନିଆଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଏକ ଡାକ୍ତରୀ ଦଳ ସୋନିଆ ଗାନ୍ଧୀଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଆଜି ସୋନିଆ ଗାନ୍ଧୀଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ କିଛି ପରୀକ୍ଷା କରିବା ପରେ ଆସନ୍ତାକାଲି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରେ ବୋଲି ସୂଚନା ମିଳୁଛି। ନିକଟରେ ମୁମ୍ବାଇରେ ହୋଇଥିବା ଇଣ୍ଡିଆ ମେଣ୍ଟ ବୈଠକରେ ସୋନିଆ ସାମିଲ ହୋଇଥିବେ। ତେବେ ସେ ଅସୁସ୍ଥ ଅନୁଭବ କରିବା ପରେ ତୁରନ୍ତ ଦିଲ୍ଲୀ ଫେରିଯାଇଥିଲେ। ଚଳିତ ବର୍ଷ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଯୋଗୁଁ ଜାନୁଆରୀ 17 ଏବଂ ମାର୍ଚ୍ଚ 2ରେ ସୋନିଆଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କରୋନା ପରଠୁ ସୋନିଆ ଗାନ୍ଧୀଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଠିକ୍ ରହୁନାହିଁ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ସମୟରେ ମଧ୍ୟ ସୋନିଆ ଗାନ୍ଧୀ ଅସୁସ୍ଥ ହୋଇଯାଇଥିଲେ। ସେହିପରି ଜାନୁଆରୀରେ ସୋନିଆ ଗାନ୍ଧୀଙ୍କୁ ଭାଇରାଲ ଇନଫେକ୍ସନ ମଧ୍ୟ ହୋଇଥିଲା।